ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଛି। ତାରିଖ 8/3/2024ରେ ବିଷମକଟକ ଚର୍ଚ୍ଚ ଗୃହରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳିତ ହୋଇଛି। ସ୍ତ୍ରୀ ସମାଜ ମାମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଦିନ 10 ଘଟିକା ସମୟରେ ମୁଖ୍ୟ ଅତିଥି ଶ୍ରୀମତୀ ରଶ୍ମିତା ଟେଟେଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଫୁଲମାଳ ସହିତ ସ୍ୱାଗତ କରିଥିଲେ। ତା ସଙ୍ଗେ ସଙ୍ଗେ ଚର୍ଚ୍ଚର ଡିନ୍ ପାଷ୍ଟର, ସଭାପତି, ଉପସଭାପତି, ଟ୍ରେଜର ଏବଂ ସମ୍ପାଦକ ମଧ୍ୟ ସ୍ୱାଗତ କରିଥିଲେ। ଏଠାରେ ପ୍ରାୟ 250 ସ୍ତ୍ରୀ ଏବଂ ପୁରୁଷ ଉପସ୍ଥିତ ରହିଥିଲେ। ମୁଖ୍ୟ କଥା ଥିଲା ନାରୀ ସଶକ୍ତି, ଅର୍ଥାତ୍ ନାରୀମାନେ କିଭଳି ସୁରକ୍ଷିତ ରହିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା ଏବଂ ବିଷମକଟକବାସୀଙ୍କର ଯେକୌଣସି ସମସ୍ୟା ହେଲେ ମୁଁ ତୁମମାନଙ୍କ ସାଥିରେ ଛିଡ଼ା ହେବି ବୋଲି ଶ୍ରୀମତୀ ରଶ୍ମିତା ଟେଟେ କହିଥିଲେ। ଏହି ସଭା ଅତି ଶୃଙ୍ଖଳାରେ ସମାପ୍ତ ହୋଇଥିଲା। କ୍ୟାମେରାମ୍ୟାନ୍ ରବି ଗୌଡ଼ଙ୍କ ସହ ରାୟଗଡ଼ାରୁ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।